ଯାହା ଖବର ଆସି ଆମ ପାଖରେ ପହଞ୍ଚିଛି, ବିଶ୍ୱାସ ଓ ଅବିଶ୍ୱାସର କଥା ଏଠି ଉଠୁଛି। ଆମେ ଅନେକ ଦୈବିକ ଏବଂ ଅଲୌକିକ କଥା ଦେଖିଛନ୍ତି, କେତେକ ଦୃଶ୍ୟକୁ ବିଶ୍ୱାସ ଓ ଅବିଶ୍ୱାସ ମଧ୍ୟ କରୁ। କିନ୍ତୁ ଆଜିର ଯୁଗରେ ବିଜ୍ଞାନ ଅଗ୍ରଗତି କରୁଥିଲା ବେଳେ ଆମେ ଦେଖିବାକୁ ପାଇଥିଲୁ କିଛି ଆଶ୍ଚର୍ଯ୍ୟ ଓ ଅଲୌକିକ କଥା। ଟାଙ୍ଗୀ ବ୍ଲକ ଭିଟିମୁଣ୍ଡା ସାରଙ୍ଗ ଗାଁର ପୁରୁଷୋତ୍ତମ ନାୟକ ଘରେ ଲାଗୁଛି ଅଚାନକ ନିଆଁ, ପୋଡ଼ିଯାଉଛି ଘରଦ୍ୱାର, ଆସବାବପତ୍ର ଏବଂ ଅନେକ ଜିନିଷ। ଆସନ୍ତୁ ଦେଖିବା ଆମର ଜାଗୃତି ପ୍ରତିନିଧି ଶିଶୁକୃଷ୍ଣ ନନ୍ଦଙ୍କ ସହିତ ଏହି ବ୍ରେକିଂ ନ୍ୟୁଜ୍ର ସିଧାସଳଖ ରିପୋର୍ଟ, ବିଶ୍ୱାସ ଓ ଅବିଶ୍ୱାସର କଥା।
ନମସ୍କାର, ଜାଗୃତି ଲାଇଭ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଲୌକିକ ଅଲୌକିକ ବିଶ୍ୱାସ ଅବିଶ୍ୱାସର କଥା। ଏଠି ଆମେ ଆସି ପହଞ୍ଚିଥିଲୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ସାରଙ୍ଗ ଗ୍ରାମରେ ପୁରୁଷୋତ୍ତମ ନାୟକଙ୍କ ଘରେ ଆମେ ଉପସ୍ଥିତ ଅଛୁ। ଯାହା ଏଠି ଦେଖୁଛୁ ନା ଆମେ ଆଖିକୁ ବିଶ୍ୱାସ କରିପାରୁଛୁ ନା ଅବିଶ୍ୱାସ କରିପାରୁଛୁ। ଲାଗୁଛି ଅଚାନକ ନିଆଁ। ଆସବାବପତ୍ର, ଗଡ଼ରେଜରେ ଥିବା ଜିନିଷ, ପରଦା, ଡୋର୍ ସ୍କ୍ରିନ୍ ଇତ୍ୟାଦିରେ ସବୁଥିରେ ଅଚାନକ ନିଆଁ ଲାଗିଯାଉଛି। ଭୟଭୀତ ଅବସ୍ଥାରେ ଅଛନ୍ତି ଘର ଲୋକ, ପଦାରେ ବି ବସବାସ କରୁଛନ୍ତି। ଆମେ ଦେଖିଛୁ, ଯାହା ଦେଖିଛୁ ତା ଆମେ ବୟାନ କରୁଛୁ। ଆମ ପାଖରେ କିଛି ପ୍ରତ୍ୟକ୍ଷଦର୍ଶୀ ବି ଅଛନ୍ତି। ଆମେ ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ଭଟିମୁଣ୍ଡା ଗ୍ରାମର ଅଚାନକ କ'ଣ, ଆମେ ଭଟିମୁଣ୍ଡା ଗ୍ରାମର ସାରଙ୍ଗା ଗ୍ରାମର ପୁରୁଷୋତ୍ତମ ନାୟକ ତାଙ୍କ ଘରେ ଦେଖିଲୁ ହଠାତ୍ ଏମିତି ନିଆଁ ଲାଗିଯାଉଛି।
ଆପଣଙ୍କ ଗାଁରେ
ଏଠି ଲିଭେଇଲା ପରେ ସେଠି ଲାଗୁଛି, ଅଲଗା ଜାଗାରେ ଲାଗୁଛି, ସେ ଡୋର୍ ସ୍କ୍ରିନ୍ ଲାଗୁଛି, ଗଡ଼ରେଜ ଫଡ଼ରେଜ ସବୁ ଆସବାବପତ୍ର ଜଳିଯାଉଛି। ସେମାନେ ଭୟଭୀତ ହେଇକରି ବାହାରେ ସବୁ ରହିଛନ୍ତି।
କ'ଣ କହିବେ ଗୁଣିଗାରେଡ଼ି ଶକ୍ତି?
କ'ଣ ଆଜ୍ଞା, ଆମେ କିଛି ତ ତାକୁ ଗୋଟେ କଳନା କରିପାରୁନୁ। ତଥାପି ଗୁଣିଗାରେଡ଼ି କି ଦୈବୀ ଶକ୍ତି ସେ କଥା କିଛି ଜାଣି ହେଉନି। ତେଣୁ ଏଭଳି ସବୁ ଅବସ୍ଥାରେ ସେମାନେ ବାହାରେ ପଡ଼ି ରହିଛନ୍ତି, ବାହାରେ ରୋଷେଇବାସ କରି ଖାଉଛନ୍ତି। ବହୁତ ଆସବାବପତ୍ର ତାଙ୍କର ଜଳି ପୋଡ଼ି ପାଉଁଶ ହେଇଯାଇଛି, ଟଙ୍କା ପଇସା ବି ପଡ଼ିଯାଇଛି। ଏମିତି ସବୁ ଚାଲିଛି, ଦେଖିକିରି ଲୋକମାନେ ଟିକେ ଭୟଭୀତ ଅଛନ୍ତି ଆଉ।
ଯାହା ଆପଣ ଦେଖୁଥିଲେ ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ କେମିତି ଅଚାନକ ନିଆଁ ଲାଗୁଛି। ମୁଁ କ୍ୟାମେରାମ୍ୟାନକୁ କହିବି, ମୋ ପଛପଟେ ବି ଅଛି ଯେଉଁଠି ନିଆଁ ଲାଗିଛି ଘରର। ଆପଣ ଦେଖନ୍ତୁ, ନିଜେ ବି ଆପଣ ବିଶ୍ୱାସ କରିପାରିବେନି। ଇଏ ହେଉଛି ସେଇ ପ୍ରକାରର ଅଚାନକ ଭାବରେ ଘରେ ନିଆଁ ଲାଗୁଛି, ଯେଉଁଠି ଅଖା ପଡ଼ିଯାଉଛି, ଲୋକ ଭୟଭୀତ ଅବସ୍ଥାର। ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ଘର ଲୋକେ ରହିଛନ୍ତି ଭୟଭୀତ ଅବସ୍ଥାରେ, ପଦାରେ ରୋଷେଇ କରି ଖିଆପିଆ କରୁଛନ୍ତି। ବର୍ତ୍ତମାନ ବଡ଼ ପ୍ରଶ୍ନ ଏଠି ଉଠିଛି, ଏହା ଗୁଣିଗାରେଡ଼ି ନା ଦୈବଶକ୍ତିର ପ୍ରଭାବ? ନା କହିପାରିବୁ ଆମେ, ନା କହିପାରିବେ ଆପଣମାନେ। ଯଦି ଆପଣ ନିଜ ଆଖିରେ ଦୃଶ୍ୟକୁ ନ ଦେଖିବେ, ବିଶ୍ୱାସ କରିପାରିବେନି। ସତରେ ଆଜିର ଦୁନିଆରେ ଏଭଳି ଦୃଶ୍ୟ ବି ଦେଖିବାକୁ ମିଳେ, ଯାହା ଆମେ ଉପସ୍ଥିତ ହୋଇ ଆମ କ୍ୟାମେରାରେ କଏଦ କରିଥିଲୁ। ଦେଖାଯାଉ ଆଗାମୀ ଦିନରେ ଘଟଣା କେଉଁ ରୂପ ନେବ, ତାହା ରହିଲା ବାକି।
ଆମର ଘର ଦେଖିଲା ବେଳକୁ।
ମାଉସୀ, ଆପଣଙ୍କ ନାଁଟା କ'ଣ?
ଶୈଳବାଳା ନାୟକ।
କ'ଣ ଆପଣଙ୍କ ଘର ସବୁ ହେଉଛି?
ଏମିତି ତାତି ଯାଉଛି, ପୋଡ଼ି ଯାଉଛି, ଚାଳକୁ ଧଇଲାଣି, ଘରକୁ ଧଇଲାଣି। ଖଣ୍ଡେ ଗାଈ ଏ ଖଣ୍ଡ ପୋଡ଼ିଗଲା, ସେ ଖଣ୍ଡ କାଢ଼ିଲୁଣି। ଏମିତି ଆମକୁ ଆଉ କାଲି ଯାହା ହେଉଥିଲା ବୁଧବାର ଦିନ ଲାଗିଲାଣି ଆମକୁ ଦେଖିବାକୁ କରିକି କାଲି ଦେଖିଲାକୁ ଆମେ ଦଫା ନଫା ଶେଷ ହେଇଯାଇଛି। ଖାଲି ଏଠୁ କାଢ଼େ, ସେଠୁ କାଢ଼େ, ସେଠୁ କାଢ଼େ, ଏଠୁ ଜଳିଗଲା ବେଳକୁ ତାକୁ ଆଣିଲା ବେଳକୁ ତାକୁ ଜଳିଗଲାଣି, ଆକୁ ଆଣିଲା ବେଳକୁ ତାକୁ ଜଳିଗଲାଣି। ଏମିତି ଜଳି ଜଳିକା ଜଳିଗଲା, ଆଜି ଯାକେ ଦେଖିଲାକୁ ସେ ଜଳୁଛି ସେମିତି। କ'ଣ ଆମେ ତା ଉପାୟ ଆମେ କିଛି ଜାଣିପାରୁନୁ। କ'ଣ ହେଇଛି କ'ଣ ଭାବିବୁ? ଆମେ ତ ଦେଖୁଛୁ ଏମିତି ଜଳି ଯାଉଛି, ଭାବିବୁ କ'ଣ? କ'ଣ ବାପା, ଆମେ କହିପାରିବୁନି ନା ଆମେ ଜାଣିନୁ। ତ ଘର ଲୁଗା ପଡ଼ିଯାଉଛି, ଜରି ପଡ଼ିଯାଉଛି, ଖାତା ପଡ଼ିଯାଉଛି, ସବୁ ବହିପତ୍ର ବି ସବୁ ପଡ଼ିଯାଉଛି, ଲୁଗାପଟା ସବୁ ଜଳିଯାଉଛି। ଆଉ କ'ଣଟା ପଡ଼ୁଛି ବୋଲି କ'ଣଟା କହିବୁ? ସବୁ ତ ପଡ଼ିଯାଉଛି। ଏଠୁ କାଢ଼ିଲା ବେଳକୁ ସେଠୁ ପଡ଼ିଯାଉଛି, ସେଠୁ କାଢ଼ିଲା ବେଳକୁ ସେଠୁ ପଡ଼ିଯାଉଛି। ଆଉ କୁହନ୍ତିନି ଛୁଆ ପିଲା ସବୁ ଆମେ ତ ଦେଖୁଛୁ, ମୂଲିଆ ଲୋକ ଆଣିଲେ ଖାଇବୁ, ନହେଲେ ଉପାସ ରହିବୁ। ଆଉ ଏମିତି କଲେ ଆମେ କେମିତି କ'ଣ?
ଅନୁଚରଣ ନାୟକ, ଘର ଭଟିମୁଣ୍ଡା, ଗ୍ରାମ ସାରଙ୍ଗା। ମୋ ଘରେ ଅଚାନକ ନିଆଁ ଲାଗୁଛି କି ଚାଳ ଜଳିଲାଣି ତ କେତେବେଳେ କେତେବେଳେ ସ୍କ୍ରିନ୍ ଜଳିଯାଉଛି, କେତେବେଳେ ସ୍କ୍ରିନ୍ ଜଳିଯାଉଛି, କେତେବେଳେ ଖଟ ଉପରେ ଗଦି ଜଳିଯାଉଛି। ତା ପଛରେ ଆଜି ସକାଳୁ ନିଆଁ ଲାଗିଥିଲା। ଗଡ଼ରେଜ ଭିତରେ ଯାଇକି କାଗଜପତ୍ର ଥିଲା, ସେଇଟା ସବୁ ଧୂଆଁ ଭଳିଆ ବାହାରିଲା ସେ କଣା ବାଟେ। ଆମେ ଖୋଲି ଦେଖିଲା ବେଳକୁ ନିଆଁ ଜଳୁଛି। ତା ପଛରେ ମୋ ମିସେସ୍ ବସିଥିଲେ, ତାଙ୍କ ଯେଉଁଟେ ପକେଇକିରି ଆସନ ଦେଖିଲା ବେଳକୁ ତତଲା ଲାଗିଲା, ଆସନ ଦେଖିଲା ବେଳକୁ ଜଳିଲାଣି। ପିଣ୍ଡାରେ ଜିନିଷ ଥୁଆ ହେଇଛି, ଯାହା ସବୁ କପଡ଼ାର ଥାକା ହେଇ ଥୁଆ ହେଇଥିଲା, ସେଗୁଡ଼ା ସବୁ ନିଆଁ ଲାଗିଗଲାଣି। କ'ଣ କରିବୁ, ଆମେ ଭୟଭୀତ ଅବସ୍ଥାରେ ଅଛୁ। ବର୍ତ୍ତମାନ ଘରେ ପଶିବାକୁ ଡର ଲାଗୁଛି। ଆମେ ଆସି ବାହାରେ ବସିଛୁ, ମାନେ ବାରିରେ ବସିଛୁ, ସେ ଗଛ ମୂଳେ ସଁବାଳୁଆ ସାପ ସମସ୍ତେ ସେଇ ଇଏରେ ରହିଛୁ। ଆଉ କ'ଣ କରିବୁ?
ସନ୍ଦେହ କ'ଣ କରୁଛନ୍ତି?
ସବୁ ଆମେ ସେ କିଛି ଜାଣିପାରୁନୁ ଏ ବିଷୟରେ। ହଠାତ୍ ନିଆଁ ଲାଗୁଛି, କେଉଁଠୁ କ'ଣ ଆସୁଛି ସେ ଆମେ ବି କିଛି ଜାଣିପାରୁନୁ।
ମୋ ନାଁ ସ୍ୱପ୍ନେଶ୍ୱରୀ ନାୟକ।
ରୋଷେଇ କରୁଛୁ, ଚାଳରୁ ନିଆଁ ବାହାରିଲା। ଦେଖିଲା ବେଳକୁ ଏପଟେ ଯାଇ ଚାଳରୁ ନିଆଁ ଲିଭେଇଲା ବେଳକୁ କାଳେ ଚୁଲିରୁ ଲାଗିଯାଇଥିବ କ'ଣ ଭାବିକିନା ଆମେ ଲିଭେଇଲା ବେଳକୁ, ଚାଳରୁ ଲିଭେଇଲା ବେଳକୁ ଆସି ଘର ସ୍କ୍ରିନ୍ ଜଳିଲାଣି। ଘର ସ୍କ୍ରିନ୍ ଜଳି ଲିଭେଇଲା ବେଳକୁ ଡୋର୍ ସ୍କ୍ରିନ୍ ଜଳିଲାଣି। ତାକୁ ଲିଭେଇଲା ବେଳକୁ ପା ପୋଛା ଫା ପୋଛା ସବୁ, ମାନେ ଗୋଟେ ଲିଭେଇଲା ବେଳକୁ ଆଉ ଗୋଟେ ଜଳୁଛି। ଆମେ ଏଇଆ ଭାବିକି ଡରିଗଲୁ, କାଳେ କ'ଣ ଇଏ ହେଇଥିବ, ଡରିଗଲୁ। ସେଦିନ ବହୁତ ଇଏରେ ରହିଲୁ। ତା ପରଦିନ ମାନେ 8ଟା ବାଜିଲା ବେଳୁ ନିଆଁ ଆରମ୍ଭ ହେଇଗଲାଣି। ଯେଉଁଠି ଦେଖିବ ସେଠି ଜଳୁଛି। ଏମିତିକି ବସିଥିବା ଆସନଠୁ ଲଗେଇ ସବୁ କିଛି ଜଳିଯାଉଛି, ପିନ୍ଧା ଲୁଗା ବି ଜଳିଯାଉଛି। ଆମେ ତ ସେ ଗୁଣି ଗାରେଡ଼ି ଭଲ ମନ୍ଦ ଆମେ ଜାଣିନୁ କ'ଣ। ଆମେ ଆଉ ଜଳୁଛି ତ ଘର, ଆମେ ଦେଖୁଛୁ ଜଳୁଛି, ଲିଭଉଛୁ, ଏଇଆ। ଆଉ ଗୁଣି ଗାରେଡ଼ି କ'ଣ କହିବୁ? ମାନେ ଜାଣି ମାନେ ଆମେ ଦେଖି ଗୋଟେ ଜାଗାରୁ ନିଆଁ ଲିଭେଇଲା ବେଳକୁ ଆଉ ଗୋଟେ ମାନେ ଜାଗାରେ ଜଳୁଛି। ଆମେ ଜାଣିପାରୁନୁ କି ଏମିତି କେମିତି ହେଉଛି। ହାତ ହେଇ ଗୋଟେ ଜାଗାରୁ ଲିଭେଇଲା ବେଳକୁ ହାତ ପୋଡ଼ିଗଲାଣି, ପଛପଟୁ ପିଠି ଇଏ ହେଇଯାଇଛି, ଆଉ ଗୋଡ଼ ବସିଛି ପଛପଟୁ ଲୁଗାରେ ଲାଗିଯାଉଛି। ଆମେ ମାନେ ଭୟଭୀତ ହେଇଗଲୁଣୁ, କେମିତି ପିଲା ଛୁଆ ଧରିକି ଚଳିବୁ ଘରେ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।